ବେଆଇନ ବାଲି ଚାଲାଣକୁ ନେଇ ଭବାନୀପାଟଣା ତହସିଲଦାର ଏବଂ ନର୍ଲା ତହସିଲଦାରଙ୍କ ମିଳିତ ଚଢ଼ାଉ। କେସିଙ୍ଗା ଅଞ୍ଚଳରେ ବାଲିର ଏଭଳି ବେଆଇନ ଚାଲାଣ ହେଉଥିବା ଖବର ପାଇବା ପରେ କଳାହାଣ୍ଡି ସବ୍ କଲେକ୍ଟର, କେସିଙ୍ଗା ତହସିଲଦାର, ଭବାନୀପାଟଣା ତହସିଲଦାର ଏବଂ ନର୍ଲା ତହସିଲଦାରଙ୍କ ମିଳିତ ଭାବରେ କେସିଙ୍ଗାର କିଛି ବାଲିଘାଟ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଉକ୍ତ ବାଲିଘାଟ ମାନଙ୍କରୁ ଅନେକ ବାଲି ଭର୍ତ୍ତି ଥିବା ଗାଡ଼ି ଜବତ ହୋଇଛି।
ଘାଟରେ ଯେଉଁ ଆପଣ ଚଢ଼ଉ କରିଥିଲେ, କ'ଣ ମିଳିଥିଲା ଆପଣଙ୍କୁ?
ନାଇଁ, ବର୍ତ୍ତମାନ ତ ଆମର ଏଠୁ ବାରମ୍ବାର ଯେହେତୁ କମ୍ପ୍ଲେନ୍ ଆସୁଥିଲା, ମୁଁ ସବ୍ କଲେକ୍ଟର ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କରି ସବ୍ କଲେକ୍ଟର ସାଙ୍ଗର ମୋର ତହସିଲଦାର ଭବାନୀପାଟଣା ଏବଂ ରାମପୁର ତହସିଲଦାର, ନର୍ଲା ତହସିଲଦାର ଆମେ ଗୋଟେ ଏନଫୋର୍ସମେଣ୍ଟ ଟିମ୍ କରିଥିଲୁ। ଆଜି ସକାଳ 6ରୁ ଆମେ ଚଢ଼ଉ କରିଥିଲୁ। ଚଢ଼ଉ ବେଳେ ବର୍ତ୍ତମାନ ଆମେ ଏଠି କିଛି ଗାଡ଼ି ଜବତ କରିଛୁ ଏବଂ ମପା ଚାଲିଛି।
କେତେଟା ଗାଡ଼ି ଅଛି ସାର୍?
ଆମର ତ ଚାଲିଛି, ଆମର ସିଜର ଲିଷ୍ଟ ରେଡ଼ି ତିଆରି ହେଉଛି। ସିଜର ଲିଷ୍ଟ ସରିଲା ପରେ ଆମେ ଟୋଟାଲ୍ କେତେଟା କଲୁ ଦେଖିବୁ। ଆଉ ମପା ବି ଚାଲିଛି। ଯାହା ଜଣାପଡ଼ୁଛି, ଆମର କେସିଙ୍ଗାରୁ ଏବଂ ଭବାନୀପାଟଣା ତହସିଲରୁ ବି କିଛି ଏକ୍ସଟ୍ରା ସେ ଏକ୍ସଟ୍ରାକ୍ସନ୍ କରିଛି। ମପା ସରିଲା ପରେ ଆମେ କହିପାରିବୁ କେତେ କ'ଣ ହେଇଛି, କେତେ ଫାଇନ୍ କରିବୁ, ସେଟା ମପା ସରିଲା ପରେ କହିବୁ।
ସାର୍, ଆଗରୁ ମଧ୍ୟ ଏ ବାଲିଘାଟରୁ କମ୍ପ୍ଲେନ୍ ଆସିଥିଲା, ତ ଆପଣଙ୍କ ପାଖରେ କ'ଣ ଇନଫର୍ମେସନ୍ ଥିଲା ସେମିତି?
ନାଇଁ, କମ୍ପ୍ଲେନ୍ ଯେତେବେଳେ ଆସୁଛି ଆମେ ସେତେବେଳେ ଆସିକି ଦେଖୁଛୁ, କରୁଛୁ ଏବଂ ଯାହା ଫାଇନ୍ ଆଦାୟ କରିବା କଥା ବି କରୁଛୁ। ଆମେ ମଝିରେ ମଝିରେ ବି ଫାଇନ୍ ଆଦାୟ କରୁଛୁ, ଗାଡ଼ି ବି ଧରୁଛୁ, ଆମେ ମଝିରେ ଏନଫୋର୍ସମେଣ୍ଟ କରୁଛୁ। ଆମର ତ ପ୍ରାୟ ରେଗୁଲାର ଇଣ୍ଟରଭାଲରେ ଆମର ଚାଲିଛି, ଏନଫୋର୍ସମେଣ୍ଟ ହେଉଛି, ଗାଡ଼ି ଧରା ହେଉଛି, କରାହେଉଛି। ଯାହା କମ୍ପ୍ଲେନ୍ ଆସୁଛି ସେ ଅନୁସାରେ ଆମେ ଆକ୍ସନ୍ ନେଉଛୁ।
କେସିଙ୍ଗା ଛେନାଗାଁ ବାଲିଘାଟରେ ଚଢ଼ାଉ ସମୟରେ ଏକ ଜେସିବି ଓ 10ଟି ହାଇୱା ସହିତ 11ଟି ଗାଡ଼ି ଜବତ ହୋଇଥିଲା। ଉକ୍ତ ଗାଡ଼ିମାନଙ୍କ ମଧ୍ୟରେ ତିନୋଟି ବାଲି ଭର୍ତ୍ତି ଗାଡ଼ି ଥିବା ବେଳେ ଆଠଟି ଗାଡ଼ି ଖାଲି ଥିଲା। ବାଲି ଭର୍ତ୍ତି ଥିବା ଗାଡ଼ିରୁ 20,000 ଲେଖା ଟଙ୍କା ଜୋରିମାନା ଆଦାୟ ହୋଇଥିବା ବେଳେ ଖାଲି ଥିବା ଗାଡ଼ିରୁ 10,000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯାଇଛି। ଜନୈକ ଠିକାଦାର ପୂର୍ବରୁ ମଧ୍ୟ ଏପରି ବେଆଇନ ଭାବରେ ବାଲି ଚାଲାଣ କରୁଥିବା ଅଭିଯୋଗ ଆସିଥିଲା। ପୂର୍ବରୁ ତାଙ୍କ ନାଁରେ 9 ଲକ୍ଷ ଟଙ୍କାର ଜୋରିମାନା ରହିଥିବା ବେଳେ ସେ ମାତ୍ର 50,000 ଟଙ୍କା ପୈଠ କରି ବାକି ଟଙ୍କା ମଧ୍ୟ ଦେଇନାହାନ୍ତି। ଏବେ ପୁଣି ସେହି ଠିକାଦାରଙ୍କ ନାଁରେ ଆଉ ଏକ ନୋଟିସ ଜାରି କରାଯାଇଛି।
ଆଜି ଯେଉଁ ଏଠି ଆପଣ ଯେଉଁ ରେଡ୍ କରିଛନ୍ତି, କ'ଣ କ'ଣ ମିଳିଥିଲା ଆପଣଙ୍କୁ ଏ ଜାଗାରେ?
ଫାଷ୍ଟ ଆମେ ଦେଖନ୍ତୁ, ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ଆମର ଆଜି ଆସିଥିଲେ। ଫାଷ୍ଟ ଆମେ ଯେଉଁ ଲିଜ୍ ଆଉଟ୍ ଏରିଆ ପୁଣି ଥରେ ଆମେ ମାପିଥିଲୁ, ଯେଉଁଟାକି ଆମେ ପ୍ରତି 3 ମାସରେ 4 ମାସରେ ମାପୁଛୁ। ଆଜି ମଧ୍ୟ ମାପିଥିଲୁ। ମାପିଲା ପରେ ଦେଖିଲୁ କିଛି ଜିନିଷ ଯେଉଁ ଲିଜ୍ ଆଉଟ୍ ଏରିଆ ବାହାରେ ଏକ୍ସଟ୍ରାକ୍ସନ୍ ହେଇଛି।
ସାର୍, ବାର ବାର ଏମିତି ବାଲିଘାଟରୁ କମ୍ପ୍ଲେନ୍ ମାନେ ଆସୁଛି, ତାପରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଯେତେବେଳେ ଆମେ କମ୍ପ୍ଲେନ୍ ଆସେ ଆମ ପାଖକୁ, ଫାଷ୍ଟ ହେଲା ଆମେ ଯେତିକି ଏକ୍ସଟ୍ରାକ୍ସନ୍ ହେଇଥିବ ତାପରେ ପେନାଲ୍ଟି ପଡ଼େ ଏବଂ ଯେଉଁ ଆମର ମାଇନିଂ ପ୍ଲାନ୍ ରହୁଛି, ମାଇନିଂ ପ୍ଲାନ୍କୁ ରିଭାଇଜ୍ କରିବା ପାଇଁ ଯେଉଁ ଲେସିକୁ ନିର୍ଦ୍ଦେଶ ଦିଆଯାଏ।
ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏ ବାଲିଘାଟ ଉପରେ?
ବର୍ତ୍ତମାନ ତ ଆମର ଡିମାର୍କେସନ୍ ଚାଲିଛି। ଯେତିକି କ୍ୟୁବିକ୍ ମିଟର ଏକ୍ସଟ୍ରାକ୍ସନ୍ ହେଇଛି ତା ଉପରେ ତାକୁ ନୋଟିସ୍ କରାଯିବ। ପେନାଲ୍ଟି ଯଦି ନ ଯିବ, ତାପରେ ଲିଗାଲ୍ ଆକ୍ସନ୍ ନିଆଯାଏ।
ସାର୍, ଆଗରୁ ବି ପେନାଲ୍ଟି ପଡ଼ିଥିଲା ବୋଲି ଆମ ପାଖରେ ଇନଫର୍ମେସନ୍।
ହଁ, କରେକ୍ଟ। ବର୍ତ୍ତମାନ ଯେହେତୁ ସେ କିଛି ସମୟ ମାଗିଥିଲା ଆଉ ନୋଟିସ୍ ତିନିଟା ନୋଟିସ୍ ସରିଯାଇଛି, ଯଦି ନ ଦେବ ଆମେ ୱିଦିନ୍ 7 ଡେଜ୍ ଭିତରେ ତା ନାଁରେ କ୍ରିମିନାଲ୍ ଆକ୍ସନ୍ ନେବୁ।
ସାର୍, ଇଲିଗାଲ କ'ଣ ଥିଲା ଏ ବାଲିଘାଟ ଉପରେ?
ଇଲିଗାଲ କଲେ ଯେଉଁଟା ଲିଜ୍ ଆଉଟ୍ ବାହାରେ ଯଦି ଖୋଳା ଯାଉଛି, ସେଟା ହେଲା ଇଲିଗାଲ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।